ହ୍ୟାଲୋ ଭିଉଅର୍ସ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ସୁଭଦ୍ରା ଯୋଜନା। ଏବେ ଏବେ ନ୍ୟୁଜ୍ରେ ବାଜୁଛି ସୁଭଦ୍ରା ଯୋଜନାରେ କ'ଣ କ'ଣ ଯୋଗ୍ୟତା ଥିବ, ବୟସ କେତେ, କେଉଁମାନେ ସୁଭଦ୍ରା ଯୋଜନା ପାଇବେ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି, ତାର SOP କ'ଣ କ'ଣ ରହିଛି, କେଉଁମାନେ ପାଇବେ। ଆପଣମାନେ ବହୁତ ଖୁସି ହେବେ ଶୁଣିକିରି। ଆଜି ସେଇ ସୁଭଦ୍ରା ଯୋଜନା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ପ୍ରଥମେ ଦେଖିବା ସୁଭଦ୍ରା ଯୋଜନା କେଉଁମାନେ ପାଇବେ। ବୟସ ଦେଖିବା, ଯେଉଁ ମହିଳାମାନଙ୍କର 21ରୁ 60 ବର୍ଷ, ସେଇମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତାପରେ ବାର୍ଷିକ ଆୟ, ଯେଉଁମାନଙ୍କର ବାର୍ଷିକ ଆୟ ସରକାରକୁ ଦେଉଥିବେ ବା ଆୟ କର ଟ୍ୟାକ୍ସ ଦେଉଥିବେ, ସେମାନେ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଆଉ ସରକାରୀ ଚାକିରିଆ ଏଥିରେ ଅନ୍ତର୍ଭୁକ୍ତ ହେବେ ନାହିଁ। ତାପରେ ଦେଖିବା ସରକାରୀ ଯୋଜନାରେ ଯଦି ଆପଣମାନେ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା ବି ପାଉଛନ୍ତି, ତେବେ ଏ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବେ ନାହିଁ। ତାପରେ ଦେଖିବା, ଯେକୌଣସି ବ୍ୟକ୍ତିର ଯଦି ବାର୍ଷିକ 18,000 ଟଙ୍କା ବି ସେମାନେ କୌଣସି NGO ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଯଦି ଆପଣ
ବାର୍ଷିକ 18,000 ଟଙ୍କା
ରାଶି ପାଉଛନ୍ତି, ତେବେ ଆପଣ ବି ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେବେ ନାହିଁ। ଏଇ ସୁଭଦ୍ରା ଯୋଜନା କ'ଣ ନା, ଏ ସୁଭଦ୍ରା ଯୋଜନା ହେଉଛି ଯେ ପ୍ରତିବର୍ଷ 10,000 ଟଙ୍କା ଦେବେ ସରକାର। 50,000 ବୋଇଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପାଇବେ। ଆଉ ଦୁଇଥର ହିଁ ଆପଣମାନଙ୍କୁ DBT ମାଧ୍ୟମରେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର କରାଯିବ। ସେଇ DBT ମାଧ୍ୟମରେ ଆପଣ ପାଖକୁ ପଇସାଟି ଆସିବ। ଆଉ କ'ଣ ରହିଛି ନା, ଏଇ ଦୁଇ ବର୍ଷକ ଦୁଇଥର ଏଇ ରାକ୍ଷୀ ପୂର୍ଣ୍ଣିମା ଆଉ ଆନ୍ତର୍ଜାତିକ ମହିଳା ଦିବସ ଦିନ ଆପଣମାନଙ୍କ ଖାତାକୁ ପଇସା ଆସିବ। ଖୁସିର କଥା, ସରକାର କେଡ଼େ ବଡ଼ ଘୋଷଣା କରିଛନ୍ତି। ଆଉ ଏହାକୁ ଆବେଦନ କିପରି କରିବେ? ମୁଖ୍ୟତଃ ଆବେଦନ କିପରି କରିବେ ଆପଣମାନେ? ଏହାକୁ ଆବେଦନ କରିବାକୁ ହେଲେ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ ଆଉ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ କେଉଁଠି କେଉଁଠି କହିଲି? ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ ଆଉ ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ, ଯଦି ଆପଣମାନେ ଏଇ ପଇସାକୁ ସୁବିନିଯୋଗ କରୁଛନ୍ତି, ଖୁସିର କଥା, ସରକାର ଆପଣଙ୍କୁ ଆଉ 500 ଟଙ୍କା ଅଧିକା ଦେବେ। ଆଉ ଏଇ ପଇସା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସି ଜମା ହେଇଯିବ। ଜାଣିପାରିଲେ ଖୁସିର କଥା ସୁଭଦ୍ରା ଯୋଜନା ବିଷୟରେ। ଯଦି ଆହୁରି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ ଆପଣ ଦାବି ଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଦାବି ଦିଅନ୍ତୁ, ଆଉ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଆପଣ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।